ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କାଟି ଦେଇଛି ଭଲ ଭାବରେ, ଧୋଇ ବି ଦେଇଛି ଭଲସେ। କିଛି ଗରମ ପାଣି ନେଇଛି। ଗରମ ପାଣିକୁ କିଛି ଦେବା କରେଇରେ। କରେଇଟି ତାତି ଯାଇଛି। ତାପରେ ଆଳୁ ମୁନିକାକୁ ପକାଇଦେବା ଭଲ ଭାବରେ। ଦେଖନ୍ତୁ, ସବୁ କିଛି ପଡ଼ିଗଲା ଏଥିରେ। ସେଥିରେ ମୁଁ ହଳଦୀ ପାଉଡ଼ର ଟିକେ ଦେବି ଆଉ କିଛି ଲୁଣ ବି ପକେଇଛି। ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ସେ ସିଝିବାକୁ ଲାଗିବ ଟିକେ ସମୟ। ଦେଖନ୍ତୁ, ବର୍ତ୍ତମାନ ଆମର ସିଝା ବି ହେଇଗଲାଣି, ପୁରା ଭଲ ଭାବରେ ସିଝି ବି ଯାଇଛି। ଆକୁ ଆମେ ଛାଣିଦେବା। ସବୁ କିଛି ବାହାର କରିଦେବା ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଛଣା ବି ହେଇଗଲା। ଦେଖନ୍ତୁ, କରେଇ ଗରମ ହେଲା ପରେ କିଛି ତେଲ ଦେବା। ଏନେ ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। କିଛି ଜିରା ଦେବା ଆଉ କିଛି ସୋରିଷ ବି ଦେବା। ବି ଫୁଟିଗଲାଣି ଭଲ ଭାବରେ। ଦେଖନ୍ତୁ, କଟା ପିଆଜ, କଞ୍ଚା ଲଙ୍କା ଏଥିରେ ପକେଇବା। ଆକୁ ଦେଖନ୍ତୁ, ଘାଣ୍ଟି ଦେବା, ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ପିଆଜ ଲାଲ ଆସିବା ପାଇଁ ମୁଁ କିଛି ହାଲକା ଲୁଣ ନେଇଛି, କାହିଁକିନା ମୁଁ ଆଗରୁ ଏଥିରେ ପକାଇ ଦେଇଛି। ସ୍ୱାଦିଷ୍ଟ ଅନୁସାରେ ଏଇଠି ଟିକେ ହାଲକା ଲୁଣ ନେବେ ଆଉ କିଛି ନେବେ ଅଦା ରସୁଣ ଭଜା ପେଷ୍ଟ। ବେଶୀ ବି ନାହିଁ, କମ୍ ମସଲାରେ ସ୍ୱାଦିଷ୍ଟ ଖାଇବା। ଭଲ ଭାବରେ ଆକୁ ମିଶାଇ ଦେବେ। ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ମୁଁ ନେଲି ଆଉ କିଛି ଏଭରେଷ୍ଟ ମସଲା ନେଲି। ଦେଖନ୍ତୁ, ମସଲାର କଲର୍ ବି ହେଇ ଆସିଲା। ବର୍ତ୍ତମାନ କମ୍ ମସଲାରେ ଛୁଇଁ ଭଜା କେମିତି ଲାଗିଲା କମେଣ୍ଟରେ କହିବେ। ଭଜାଟା ତା କଲର୍ ବି ଦେଖନ୍ତୁ, ବହୁତ ବଢ଼ିଆ ଆସିଗଲାଣି। ପିଆଜର ବି ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଛଣା ଯାଇଥିବା ଆଳୁ ମୁନିକା ଏଥିରେ ପକାଇଦେବେ। ଏଥିରେ ସବୁ କିଛି ପକାଇଦେବେ ଛଣା ହେଇଥିବା। ଦେଖନ୍ତୁ, ସବୁ କିଛି ପଡ଼ିଲା। ଆକୁ ଭଲ ଭାବରେ ମିଶାଇ ଦେବେ ମସଲାକୁ। ମସଲା ଟିକେ ଲାଗି ବି ଗଲା। ଆକୁ ଭଲ ଭାବରେ ମିଶାଇ ଦେବା ଭଜାକୁ। ଦେଖନ୍ତୁ, ତା କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ କେମିତି କଲର୍ ଆସିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ଆକୁ ହାଲକା ଜାଳ ଦେଇ ଘୋଡ଼େଇ ଦେବା। ଆକୁ ଟିକେ ଘୋଡ଼େଇ ଦେବା। ବହୁତ ଜୋର ଖାସ ବି ହେଲା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା ଭଜା, ପ୍ରସ୍ତୁତ ହେଇଗଲା ମୁନିକା ଆଳୁ ଭଜା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁନିକା ଆଳୁ ଭଜା। କେମିତି ଲାଗିଲା ଆମକୁ କମେଣ୍ଟରେ କହିବେ ଆଉ ନିଶ୍ଚୟ ଭୁଲିବେନି ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ରହିଲୁ, ଜୟ ଜଗନ୍ନାଥ।